୩,୦୦୦ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନ୍ଧମାଳ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଟିକାବାଲିର ଅବସରପ୍ରାପ୍ତ ସହକାରୀ ମତ୍ସ୍ୟ ଅଧିକାରୀ ପ୍ରମୋଦ କୁମାର ପାଣିଗ୍ରାହୀ ଫୁଲବାଣୀସ୍ଥିତ ଜିଲ୍ଲା ମତ୍ସ୍ୟ ବିଭାଗରୁ ଗତ 2014 ମସିହାରେ ଅବସର ଗ୍ରହଣ କରିଥିଲେ। ତେବେ ଶ୍ରୀ ପାଣିଗ୍ରାହୀଙ୍କ ଏରିୟର ବାବଦକୁ 2,18,795 ଟଙ୍କା ପାଇବାର ଥିଲା। ଏହାକୁ ପାସ୍ କରିବା ପାଇଁ ଜିଲ୍ଲା ଟ୍ରେଜେରୀ ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର 3000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଅବସରପ୍ରାପ୍ତ ଅଧିକାରୀ ଜଣକ ବାରମ୍ବାର ଧାଇଁ ବିଲ୍ ପାସ୍ ନ ହେବାରୁ ବାଧ୍ୟ ହୋଇ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ଭିଜିଲାନ୍ସ ଏସ୍ପି ଟ୍ରାପ୍ କରିବାକୁ ନିର୍ଦ୍ଦେଶ ଦେବା ପରେ ଯୋଜନା ମୁତାବକ ଆଜି ପୂର୍ବାହ୍ନ 11ଟା ସମୟରେ ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର ଶ୍ରୀ ପାଣିଗ୍ରାହୀଙ୍କଠାରୁ 3000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଲାଞ୍ଚ ଟଙ୍କା ଜବତ କରିବା ସହ ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ରଙ୍କୁ ଗିରଫ କରିବା ସହ ଶ୍ରୀ ମିଶ୍ରଙ୍କ ପିଅନପଡ଼ାସ୍ଥିତ ଘର ସର୍ଚ୍ଚ କରାଯାଇଛି। ସୂଚନାଯୋଗ୍ୟ, ଟ୍ରେଜେରୀ ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର 2016ରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ 7000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଚଢ଼ାଉରେ ଡିଏସ୍ପି ଏକେ ନାୟକ, ଇନ୍ସପେକ୍ଟର ଶରତ ଚନ୍ଦ୍ର ସାହୁ ଓ ପୁଲଶ୍ରୀ ଛତ୍ରିଆ ପ୍ରମୁଖ ସାମିଲ ଥିଲେ। କନ୍ଧମାଳରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
14 ତାରିଖରେ ମାନୁଆଲି କରାଯିବ, ସେଥିପାଇଁ 3000 ଟଙ୍କା ଦରକାର। ସେ ଯେମିତି କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି, ଯଦି ଇଏ କରୁଛନ୍ତି କହିଲେ ଟଙ୍କା 2000 ମୁଁ ଦେବି, ଆପଣ କରନ୍ତୁ। ସେ ଭିତରେ ମୁଁ ଭିଜିଲାନ୍ସ କଣ୍ଟାକ୍ଟ କଲି ଆଉ ଆଜି ବର୍ତ୍ତମାନ ରେଜଲ୍ଟ ଏତିକି। 3000 ଟଙ୍କା ନେଇକରି ଅଫିସରେ ଦେଲି, ଷ୍ଟାଫ୍ ନେଇକି ଧରିଲେ। ତାଙ୍କ ଆଗରୁ ମୋର ପରିଚୟ ଅଛି, ତଥାପି ସେ ତାଙ୍କର ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଏତେ ଲୋଭ କରନ୍ତୁନି ମିଶ୍ର ବାବୁ। ତଥାପି ଆଜି ଅଫିସ୍ ଭିତରେ ମଧ୍ୟ ଠିକ୍ ମଝିରେ, ଅଫିସ୍ ମଝିରେ କ୍ୟାମ୍ପସ୍ରେ ମାଗିଲେ। ତଥାପି ତାଙ୍କର ସାହସକୁ ଧନ୍ୟବାଦ ଦେବାକୁ ପଡ଼ିବ।